ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ୟାଚିନ୍ ସବୁ ଭେଜିଟେବଲ୍ କାଟିକିନା ମୁଇଁ ଦଲିଆ ବନଉଥିଲି। ବହୁତ ହି ବଢ଼ିଆ ଲାଗ୍ସି ଭେଜିଟେବଲ୍ ବାଲା ଦଲିଆ। ଆଉ ଏଇଟା ଅଟା ଚିଟକି ସାରିଲିନ, ଛତ ପରକେ ଟିକେ ଆସିଥିଲି। ଆଉ ମୁଇଁ ପୁରା ଗୋଟେ ଦିନରେ ପୁରା 10,000 ଚାଲସି ସକାଳୁ ରାତି ତକ୍, ବୋଲେ ସନ୍ଧ୍ୟା ତକ୍ କମ୍ପ୍ଲିଟ୍ କରବାଟା ମୋର୍ ବାଉଣ୍ଡ ଏ। ତ ମୁଇଁ ଏଇଟା ଆସିଥିଲି ତଲକେ। ତାପରେ ଏକିନ୍ ମୋର୍ ମା ଏଟା ପୋଟଳ ତରକାରୀ ରନ୍ଧାରନ୍ଧି କରୁଥିଲା। ଆଉ ଏଟା ବଜାର ଯାଇଥିଲି, ତ ସାମାନ ପତ୍ର ଧରିକିନା ଆଇଥିଲେ। ତ ୟାଚିନ୍ ଦେଖ, ନିଜର କେୟାର କରବାର ବି ଜରୁରୀ ଏ। ତ ମୁଇଁ ଟିକେ ମୋର୍ ହେୟାର ଟିକେ ଫ୍ରିଜି ହେୟାର ହେଇଯାଇଥିଲା ବେଲେ ମୁଇଁ ଗୋଟେ ସିରମ୍ଟେ ଅର୍ଡ଼ର କରିକିନା ଲଗଉଛେଁ। ହେଇଗଲାନ, ବହୁତ ଦିନ ହେଲାନ ୟୁଜ୍ କରୁଛେଁ, ଠିକ୍ କାମ ଦଉଛେ। ଏବେ ଟିକେ ଫ୍ରିଜି ଫ୍ରିଜି ବି ନାଇଁ ଲାଗବାର୍, କିଛି ନାଇଁ। ଆଉ ବାଦଲିଆ ପାଗ କରିଥିଲା। ତ ଆଜି କାଣା କାଣା ରନ୍ଧା ହେଇଛେ ଦେଖୁନ୍। ଟମାଟୋ ଖଟା, ଭେଣ୍ଡି ଆଲୁ ଭଜା ହେଇଥିଲା, ତାର୍ ସାଙ୍ଗେ ଏଇଟା କୁବି ଆଲୁ ବିନ୍ସ ଦେଇକିନା ଭଜା ହେଇଥିଲା। ତାପରେ ଏଇଟା ଦାଏଲ ଗରମ କରା ହଉଥିଲା। ମୋର୍ ମା ଏଇଟା ପାପଡ଼ ବି ଏଇଟା ଯେନ୍ଟା ପାପୁଡ଼ି ଦେଇଥିଲା। ତ ମୋର୍ ମା ଏଛେନ୍ କହିଲା କାକେରେ କାଟ ବୋଲିକିନା। ତ ମୋର୍ ମା ବଢ଼ା ବୁଢ଼ି କରୁଥିଲା, ଖାଇବାର ଟାଇମ୍ ହେଇଯାଇଥିଲା ନା। ମୋର୍ କାକି ଏଇଟା କାଁ ତୁନ୍ ଏଇଟା ଦେଇଥିଲେ ବେଲେ ଏଇଟା ମୋର୍ ବାପା ଧରିକି ନାଇଥିଲେ ଉପରକେ। ତ ଏଇଟା କାକେର, ବୁଢ଼ା କାକେର ବୋଲି ମୁଇଁ ଜାନି ନାଇଁ, କିଛି ନାଇଁ ଥାଏ। କାଟଲା ସୁରା ତ କାଟିଦେଲି ପୁରା ମସ୍ତ ଆରାମସେ ପ୍ୟାର ସେ ଛିଲିକିନା କାଟି କୁଟାକିନା ପୁରା ଏନ୍ତା ଭିଡ଼ିଓ ବନେଇଛେ। ଲାଷ୍ଟକେ ମୋର୍ ମା କହିଲା, ଏଇଟା ଖରାପ ହେଇଯାଇଛି, ଫ୍ରିଜରେ ରଖିକିନା ସାୟଦ, ଆଉ ଏଇଟା ଫିକିଦେ ବୋଲିକିନା କହିଲା। ଆଉ ମୁଇଁ ନାଇଁ ଜାନି କିଛି ନାଇଁ। ଆଉ ହେନ୍ତା ଅଲଗା ଦିଶୁଥିଲା ବି, ସେଟା ଟିକେ ପୁରା ୟେଲୋ ୟେଲୋ ଦିଶୁଥିଲା ବୋଲେ ସେଥିର୍ଲାଗି ବୋଲିକି ମୁଇଁ ନାଇଁ ଜାନି। ଆମେ କାଟିଲା ସେଟା କାଟିଛେ। ଯେତେବେଳେ ପଚାରିଲି ତ ମୋର୍ ମା କହିଲା ଏଇଟା ଫିକି ଫୁକା ଦେ ବୋଲିକିନା। ତାପରେ ଏଇଟା ମୋର୍ ମା ବଢ଼ା ବୁଢ଼ି କରୁଥିଲା ସମସ୍ତଙ୍କ ଲାଗି ଖାନା ପିନା କରବାର୍ ଲାଗି। ତ ମୁଇଁ ଆଜି ହେଲାନ 2-3 ମାସ ପୁରା ମୁଇଁ ୱାର୍କଆଉଟ୍ ବି କରୁଛେ, ତାର୍ ସାଙ୍ଗେ ଡାଇଟ୍ରେ ବି। ତ ମୁଇଁ ରୁଟି ଆଉ ଭାତ ପୁରା ଛାଡ଼ି ଦେଇଛେଁ, ବାକି ସବୁ ଖାଇସି ଜାଣା ଖାଇବାର୍ କଥା। ଆଉ ସଣ୍ଡେରେ ସଣ୍ଡେ ମୁଇଁ ଚିଟ୍ ଡେ ବି କରସି, ଘାଏ ସଣ୍ଡେରେ ଭାତ ଖାଇସି। ଯଦି ଆପଣମାନେ ଡେଲି ଭାତ ନାଇଁ ଖାଇବେ କିନି, ମୁଡ଼୍ କିନ୍ଦ୍ରାସି ଦେଖିବେ। କାର୍ବ ଜିନିଷ୍ ବି ନେବାର୍ କଥା ବଡ଼ିକେ। ତ କାର୍ବ, ପ୍ରୋଟିନ୍ ସବୁ ଜିନିଷ୍ ନେବାର୍ କଥା। କାର୍ବ ଲେକିନ୍ ଲିମିଟ୍ରେ ନେବାର୍ କଥା, କମ୍ ନେବାର୍ କଥା। ଲେକିନ୍ ମୁଇଁ ବିଲକୁଲ ଭାତ ଆଉ ରୁଟି ଛାଡ଼ି ଦେଇଛେ। ମୋର୍ ମୁଡ଼୍ ବୁଡ଼ା ଏନ୍ତା ନାଇଁ କିନ୍ଦ୍ରେ ଯେ, ଫେର୍ ବି ଘରେ ଜିଦି କରୁଥିଲେ କି ମୋର୍ ମା କି ଯେନ୍ତା ହଉ ସେନ୍ତା ହଉ, ତୁଇ ଖାନା ପିନା କର୍, ହେନ୍ତା ନାଇଁ କର୍ ଡାଇଟ୍, କେତେ ମୋଟା ଅଛୁ ଯେ ଖାଲି ଡାଇଟ୍ କରୁଛୁ ବୋଲିକିନା। ତ ମୋର୍ ୱେଟ୍ ଲସ୍ କରବାର୍ ଅଛେ ବୋଲିକିନା ମୁଇଁ ଟିକେ ନିଜେ ଡାଇଟ୍ କରୁଛେଁ ଏଇଟା। ତ ମୋର୍ ବାପା ଲାଗି ଫାଷ୍ଟ ବଢ଼ା ବୁଢ଼ି ହେସି, ତାପରେ ଦେନ୍ ମୋର୍ ମା, ମୋର୍ ବହେନ୍ ଦୁଇ ପଟ ଖାନା ପିନା କରସନ୍। ତ ମୁଇଁ ପଛେ ମୁଇଁ ଚିଲା ବନାମି, ବେସନ ଚିଲା ହଉ, ଓଟ୍ସ ଚିଲା ହଉ, ସବୁ ହେଟା ବନାମି। ଆଉ ଏଇଟା ମାଛ୍ ଥିଲା ବେଲେ ମୋର୍ ମା ଏଟା ଗରମ କରୁଥିଲା। ଆଉ ଏଇଟା ଶ୍ରାବଣ ମାସ ଢୁକଲେ ତ ଆମେ ଖାନା ପିନା ନାଇଁ କନୁ। ଏଇଟା ଆଗର ଭିଡ଼ିଓ ମାନେ ବେଲେ ମୁଇଁ ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିଦଉଛେ, ଦେଇ ଦଉଛେ। ତ ମୋର୍ ବାପା ଲାଗି ଏଇଟା ବଢ଼ା ବଢ଼ି ହେଇଯାଇଥିଲା ନ, ତ ଆନି ଦେଇଥିଲି ମୋର୍ ବାପା ଲାଗି। ତାପରେ ଏଇଟା ମୋର୍ ମା ମସଲା ଭାତ ବନେଇ ଦେଇଥିଲା। ତାପରେ ସମସ୍ତଙ୍କ ଲାଗି ବଢ଼ା ବଢ଼ି କରୁଥିଲା। ତ 2 ବଜେ ଉପରେ ହେଇଯାଇଥିଲା ନ, ତ ବହୁତ ଜୋରସେ ଭୋକ ବି କରିଥିଲା ନ। ତ ଏଇ ଦୁଇ ପଟ ଖାଇ ଖୁଆ ଦେବେ, ପଛେ ମୁଇଁ ଫେର୍ ବନାମି, ଚିଲା ବନାମି। ଆଉ ଡାଇଟ୍ ତ ପହିଲା ମୁଇଁ କରୁଥିଲି, ଆଉ ସ୍କିପିଂ କରେ, ୱାର୍କଆଉଟ୍ କରେ, ମୁଇଁ ଘରେ ହିଁ କରୁଛେ। ଜିମି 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 ପଛେକା ଯିମା ଦଶହରା ମାସ ପାଖାପାଖି, ବର୍ଷା ମାସଟା ସରୁ, ଅଙ୍କିତା ମୁଇଁ ଆମେ ଯିମୁ ଦୁଇ ପଟ ବୋଲି ପ୍ଲାନ୍ କରିଛୁ। ଆଉ ଇହାଚିନ୍ ବର୍ଷା ମାସ ମୋତେ ଟିକେ ଭଲ୍ ଲାଗେନି କିଛି ନାଇଁ, ତ ହେଥିଲାଗି ମୁଇଁ ଯିବାର୍ ନାଇଁ କିଛି ନାଇଁ। ତ ଘରେ ହିଁ କରୁଛେ ଖାନା ପିନା, ଡାଇଟ୍।
ମୁଇଁ ଟିକେ ଡାଏଟ୍ କରୁଛେଁ ବେଲେ ମୁଇଁ ତ ଭାତ ପୁରା ସ୍କିପ୍ କରିସାରିଛେଁ। ଡାଏଟ୍ କରୁଛେଁ, ତ ସେଥିଲାଗି ବୋଲି ମୁଇଁ ବେଶୀ କିଛି ଖାନା ନାଇଁ ନେବାର୍। ଆଉ ଏଟା ଦାଏଲ୍, ଦେନ୍ ଏଟା ଭଜା, ଆଉ କିଛି ନାଇଁନି ଏକ୍ସଟ୍ରା। ଜଷ୍ଟ ଚିଲା ଗୋଟେ ବନାମି, ଭାତ ନାଇଁ ଖାଏ ମୁଇଁ।
ଯେନ୍ତାକି ଦେଖୁନ୍, ପୁରା ସ୍କିପ୍ କରିଦେବେ ବେଲେ ସବୁ ଜିନିଷ୍ କିନ୍ତୁ ମୁଡ଼୍ କିନ୍ଦ୍ରାସି, ଆପଣମାନେ ଜାଣିଥିବେ, ଏସିଡ଼୍ ବି ହେସି। ଲେକିନ୍ ପୁରା ଯେନ୍ତା ଡାଇଟ୍ କରସନ୍, ଖାଲି ସକାଲେ ଗୁଟେ ମିଲ୍ ନେଇଗଲେ, ଯେନ୍ତାକି ଏନ୍ତା ଫ୍ରୁଟ୍ସ ବଗେରା ହେଲା, କଫି ଟିକେ ପିଇଦେବେ, ବସ୍ ହେଇଗଲା। ତାପରେ 2 ବଜେ ବି ସାଲାଡ଼ ଟିକେ ଖାଇଦେବେ ହେନ୍ତା, ଆଉ ଦାଏଲ୍ ଦୁଲି ପ୍ରୋଟିନ୍ ଜିନିଷ୍ ନେଇଯିବେ, ବସ୍ ହେଲା। ମୁଇଁ ହେନ୍ତା କରି ନାଇଁ ପାରେ, ତ ହେଥିର୍ଲାଗି ମୁଇଁ ନାଇଁ କରେ ବୋଇଲି। ତାପରେ ଉପରକେ ଯାଇକିନା ମୁଇଁ ପୁରା ଅଧା ଘଣ୍ଟା ଚଲାଚୁଲି କରସି ଖାନା ଖାଇ ସାରିଲା ବାଦ। ଆଉ ଆମର୍ ଘର ପାଖେ ଜଣେ ଗୁଜୁରାତି ଫ୍ୟାମିଲିଟେ ରହେସନ୍, ତ ମୋର୍ ମାକେ ବି ବହୁତ ଥର କହିଛେ କି ଆମେ ଟିକେ ଢୋକଲା ବନାମା ବୋଲିକିନା। ତ ଏଇଟା ଆସିଥିଲେ ଆଉ ଏଇଟା ବତେଇ ବୁତା ଦଉଥିଲେ। ଆପଣଙ୍କ ସାଙ୍ଗେ ଟିକେ ବ୍ଲଗ୍ ବି ସେୟାର କରିଦେଇଛେ। ଏଇ ଭିଡ଼ିଓ ଥିଲେ ମୁଇଁ ପଛେ ବି ରେସିପି ବନେଇ ପାରମି ବୋଲିକିନା ମୁଇଁ ବି ଭିଡ଼ିଓ ଏଇଟା ବନେଇଥିଲି। ଏଇଟା ଚକେଲା ବେଟର ଥିଲା ବିରି ଚାଉଳର, ତା ସେଠି ବେସନ, ଦହି ଦିଆ ହେଇଛି, ଆଉ ଟିକେ ଗରମ ପାନି, ସ୍ୱାଦ ଅନୁସାରେ ନୁନ୍ ଆଉ ଟିକେ ହଳଦୀ ପାଉଡ଼ର ଦେଇକିନା ଭଲସେ ଏଇଟା ମିକ୍ସ କରିଦେବେ।
ଆଉ ଲାଗ୍ବା ଟିକେ।
ମୁଇଁ ଘରେ ଗୁଜୁରାତି ରେସିପି ମାନେ ମୁଇଁ ବନାସି, ଏନ୍ତା ଖାଣ୍ଡବି ହେଲା ଥରେ ଦୁଇଥର ବନେଇଛେଁ। ତାପରେ ଢୋକଲା ବନାଲେ ଖରାପ ହେଇଯାଏସି। ମୁଇଁ ମାର୍କେଟରୁ ଢୋକଲା ପାଉଡ଼ର ବି ଏଇଟା ଆନିଥିଲୁ, ବନେଇଥିଲୁ, ଲେକିନ୍ ଖରାପ ହେଇଗଲା ସେଟା। ତ ସେଥିର୍ଲାଗି ବୋଲିକିନା ଇମାନେ ବନାସନ୍ ବି, ବିକସନ୍ ବି ଘରେ। ତ ମୁଇଁ କହିଥିଲି କି ମୋର୍ ମା'କେ ଟିକେ ଡାକିଦେବୁ ବୋଲିକିନା, ବେଲେ ଆସିଥିଲେ। ବେଲେ ଏଇଟା ଦ୍ୱିପହରେ ଆସିଥିଲେ, ଆମେ ଖାଇ ଖୁଆ ସାରିଥିଲୁ ନ। ବେଲେ ଏଇଟା କରିଦେବେ, ଆର୍ ନେକ୍ସଟ ଡେ ଦିନ ଏଇଟା ଆପଣମାନେ ଯେନ୍ଟା ଢୋକଲା ବନାସନ୍, ଏଟା ବନାଯିବା ଷ୍ଟିମ୍ କରିକିନା। ତ ଏଇଟା ଗରମ ପାନି ଟିକେ, ହଳଦୀ ପାଉଡ଼ର, ନୁନ୍ ସବୁ କିଛି ଦେଇକିନା, ଆଉ ଯେତେବେଲେ ଆପଣମାନେ ଷ୍ଟିମ୍ କରିବେ କି ନି, ସେତେବେଲେ କାଣା କରିବେ, ସେଥିରେ ଇନୋ ଟିକେ ପକେଇଦେବେ, ବେକିଂ ସୋଡ଼ା ପକେଇଦେବେ। ତ ମୁଇଁ କହିଥିଲି ସକାଲେ ଆସ୍ବ, ଟିକେ ଭଲସେ ବତେଇ ବୁତା ଦେବ ବୋଲିକିନା, ଲେକିନ୍ ସକାଲେ ତାଙ୍କର୍ ଘରେ ଏନ୍ତା ପୂଜା ଥିଲା ଆଉ କାମକୁମି ବି ଥିଲା, ତାଙ୍କର୍ ଦୁକାନ ପ୍ରତିଷ୍ଠା ଥିଲା ବେଲେ ସେଥିର୍ଲାଗି ନାଇଁ ଆସ୍ଲେ କିଛି ନାଇଁ। ତ ନିଜେ ଫେର୍ ମୁଇଁ ବସାଲି, ଲେକିନ୍ କାଁ କର୍ମି, ବସେଇକିନା ବି ଖରାପ ହେଇଗଲା। ଏତେ ଖରାପ ଲାଗଲା ନାଇଁ କହନ, ସବୁ ଫିକା ପଡ଼ଲା। ଆଉ ମୋର୍ ମା କହେଲା, ଆଉ ଦୁବାରା କେବେ ଢୋକଲା ଢୋକଲି ବନାବାର୍ କେ ତୁଇ ଇଟା କରବୁ ନାଇଁ, ଦୁକାନୁ ପଛେ ଘିନି ଆନବୁ ଖାଇବୁ, ଆଉ ତୁଇ ନିଜେ ବନାବୁ ନାଇଁ ବୋଲିକିନା। କାଁ ଯେ କି ଜିନିଷଟା ନାଇଁ ଜାନି ହେସି ବୋଲିକିନା, ହେଥିର୍ଲାଗି ବୋଲିକିନା ମୁଇଁ ତାହାକୁ କହିଥିଲି ଆସ୍ବ ଟିକେ ବତେଇଦବ ବୋଲିକିନା, ସବୁବେଲେ ଯେତେ ବନାଲେ ଖରାପ ହେସି ବୋଲିକିନା କହିଥିଲି। ବେଲେ ସେ ଆସିପାରିଲେ ନାଇଁ, କିଛି ନାଇଁ। ଆଉ କାଁ କର୍ମା, ହେନ୍ତା ହେସି କାଏ କାଁ, ପୁରା ବିଲକୁଲ ଭଲ୍ ଲାଗେ ନାଇଁ କିଛି ନାଇଁ। ମୁଇଁ ଖାଣ୍ଡବି ବି ବନେଇଥିଲି ବେଲେ ଥରେ ଦୁଇଥର ହେନ୍ତା ଭଲ୍ ହେଇଥିଲା। ଲେକିନ୍ ଇଟା କାଣା ହେସି କି ନିଜର୍ ଜିନିଷ୍ ଆମେ ଯେନ୍ତା ଓଡ଼ିଆ ମାନେ ଗୋଟେ ରେସିପି ଖାନା ବନଉଛୁ, ଆମେ ହିଁ ଜାନ୍ମା, ସେମାନେ ମାନେ ଥୋଡ଼ି ଜାନ୍ବେ କାଏଁ, ହେନ୍ତା ଟାଇପ୍ର କଥା ଏ। ସେମାନେ ବି ହେନ୍ତା ଗୁଜୁରାତି ଆନ୍ ବେଲେ ସେମାନେ ଖାଣ୍ଡବି ହେଲା, ତାପରେ ଯାଇକିର୍ ଆମର୍ ଢୋକଲା ହେଲା, ସେମାନେ ପୁରା ରେସିପି ବଢ଼ିଆ ସେ ଜାନ୍ସନ୍ ନା, ବୋଲେ ବଢ଼ିଆ ସେ ବି କରସନ୍। ଆଉ ଜଣେ ଜଣେ ବନାସନ୍ ଭଲ୍ ହେସି, ଲେକିନ୍ ମୋର୍ ଦ୍ୱାରା କେନ୍ତା ନାଇଁ ହୁଏ ଯେ କିଏ ଜାନିଛି। ଇ ଢୋକଲା ରେସିପିଟା ମୁଇଁ କେବେ ବୁଝି ନାଇଁ ପାରେ। ଆଉ ମତେ ପୁରା ଥଣ୍ଡା ହେଇଯାଇଛେ, ଭଲ୍ ବି ଲାଗ୍ବାର୍ ନାଇଁ କିଛି ନାଇଁ। ଆଉ ଆଜି ଥିଲା ସମ୍ବଲପୁରୀ ଡେ, ଆମେ ଯାଇନାଇଁ କିଛି ନାଇଁ, ଭିଡ଼ିଓ ଫିଡ଼ିଓ କର୍ମି ଯିମି ବୋଲି ଭାବୁଥିଲି, ଲେକିନ୍ ସକାଲୁ ହିଁ ନାଇଁ କହନ, ୟାଚିନ୍ ଥଣ୍ଡା ଜର୍ ସମସ୍ତଙ୍କୁ, ଫିଭର୍ ଯେନ୍ଟା ଭାଇରାଲ୍ ଫିଭର୍ ହଉଛେ, ଦେଖିକିନା ରହିବେ, ଯାହାକେ ହେଲେ ଛାଡ଼ବାର୍ ନାଇଁ କିଛି ନାଇଁ। ସେଥିର୍ଲାଗି ମୁଇଁ ସମ୍ବଲପୁରୀ ଡେ କାଣା ମୁଇଁ ଆଉ ଯାଇ ବି ନାଇଁ କିଛି ନାଇଁ, ଆଉ ଦେଖିଲି ବି ନାଇଁ କିଛି ନାଇଁ। କହୁଛନ୍ 1-2 ତାରିଖ 2 ଦିନ ହିଁ ହେବା ବୋଲିକିନା କହୁଛନ୍, ଲେକିନ୍ ମତେ ଯଦି 2 ତାରିଖ ଭଲ୍ ଲାଗିଥିବା ବୋଲେ ଯିମି ବୋଲେ ଭିଡ଼ିଓ ଫିଡ଼ିଓ କରିଥିମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ନାଇଁ କରିଥିଲେ ଘରର୍ ଭିଡ଼ିଓ ଆପଣମାନେ ଦେଖିବେ, ଆଉ କାଣା ଅଛି। ତ ଏଇଟା ଦେଖୁନ୍, ଭଲସେ ଏଇଟା ମିକ୍ସ କରିଦେଲେ। ବେସନ ଯେନ୍ ଥିଲା ଗୁଟଲି ଗୁଟଲି ହେଇକିନା ରହିଯାଏସି କିନି, ତ ଏଇଟା ଭଲସେ ମିକ୍ସ କରିକିନା ଏଇଟା ରଖିକିନା ଆର ଦିନ ହିଁ ଏଇଟା ବନାବାର ଅଛି। ତ ଆପଣମାନଙ୍କୁ ଦେଖାମି କେନ୍ତା ହେଲା ଯେ। ଲାଷ୍ଟକେ ଆମେ ପଛେ ଆଉ ଭିଡ଼ିଓ ଫିଡ଼ିଓ ଆଉ କରବାର୍ ଲାଗି ହିଁ ମତେ ଭଲ୍ ନାଇଁ ଲାଗଲା, ପୁରା ଖରାପ ହେଇଗଲା ଯେ ପୁରା। ତ ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବୋଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଇନଷ୍ଟାରେ ଯାଉନ୍, ଜଲ୍ଦି ଜଲ୍ଦି ଫଲୋ କରି ପକଉନ୍ ଯେ ମୋର୍ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ପାଇପାରବେ ଆପଣମାନେ।
ପତଲା କରିକିନା ରୋଲ୍ କରସନ୍ ଯେନ୍। ଏଇଟା। ଏଇଟା ନା ଏନ୍ତା ଢାପି କରି ରଖିଦେବ, ଚମଚ ବାହାର କରିଦେବ। ଖାଲି ଏ ଗୁଟେ ଥାଲି ଥି, ମୋର୍ ଥାଲି ଥି ହେଇଯିବ।
ହଁ, ସେତ୍କି ତ ଫେର୍ ବନାବା।
ହଁ, ପଛେ ବନାବ। ପ୍ରସାଦ ବାଗି ଚଖି ଦେବ ଟିକେ।
ହଁ, ଖାନା ଫେର୍ ଟିକେ ନାଇଁ କଲେ ଖାଇବା।
ହଁ। ନା, ବେଶୀ ଘାଟବାର ପଡ଼ସି ତ।
ହଁ। ଦେଖିଲେ କେତେ ଗରମ ଲାଗୁଛି।
ଗରମ ଲାଗୁଛି।
ପଙ୍ଖା ଟିକେ ନାଇଁ ଚଲା, ରାନ୍ଧି ନାଇଁ।
ରାନ୍ଧି ନାଇଁ। ଏଇଟା ହେଲା ନ, ହଁ, ଏଇଟା।
ହଁ। କାଁ କରବ କି ବସବ?
ମତେ ଡାକିଦେବ ସକାଳୁ। ଲାଇନ୍ ଫାଇନ୍ ପଲାବ, ରୁଟି ଗୁଟା ବନେଇ
ରୁଟି ବନାଇ ଦଉଛ।
ଏଇଟା ମୁଇଁ ରାତିକା ଚେକ୍ କରିଥିଲି, ପୁରା ଫ୍ଲଫି ଟାଇପ୍ର ବନିଥିଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ବିଗ୍ ବଜାର ଯାଇଥିଲି ବେଲେ ଏଇଟା ମୁଇଁ ଫ୍ରାଏଡ଼୍ ରାଇସ୍ ଆଣିଥିଲି, ଆଉ ତାର୍ ସାଙ୍ଗେ ମଞ୍ଚୁରିଆନ୍ ଆଣିଥିଲି, ଆଉ ଏଇଟା ମୁଇଁ ମୋମୋସ୍ ଆଣିଥିଲି ମୁଦିପଡ଼ାର ଖାଉ ଗଲିରେ। ତ ଏଇଟା ଘର ଲୋକ ଲାଗି, ସବକର୍ ଲାଗି ଆଣିଥିଲି। ସମସ୍ତେ ଏଇଟା ଖାନା ପିନା କରୁଥିଲୁ। ଆଉ ଆପଣଙ୍କୁ ବ୍ଲଗ୍ ଭଲ ଲାଗଲା କି ନାଇଁ ଜରୁର ବତାବେ, ଆଉ ଭଲ ଲାଗଲେ ଲାଇକ୍ ଜରୁର ଦେବେ ଆଉ ସେୟାର କରିଦେବେ। ଆଉ ଏନ୍ତା ହେଇଥିଲା ଆଜିର ବ୍ଲଗ୍। ଆଉ ସକାଲେ ନେକ୍ସଟ ଡେର ବ୍ଲଗ୍ ଆପଣଙ୍କୁ ଦେଖେଇ ଦଉଛେ, ଦେଖୁନ୍। ଆଉ ଏଇଟା ଯେତେବେଲେ କରଲି ବି ଥାଲିରେ ଟିକେ ମୁଇଁ ଇନୁ ତେଲ୍ ଲଗେଇଦେଲି ଥାଲିରେ ପୁରା। ଏଇଟା ଦେଖୁନ୍, ପୁରା ଫ୍ଲଫି ଟାଇପ୍ର ହେଇଯାଇଥିଲା, ଲେକିନ୍ ଇନୋ ଲାଷ୍ଟକେ ଇନୋ ନହେଲେ ବେକିଂ ସୋଡ଼ା ଦେଇକିନା ଆପଣମାନେ ବେକ୍ କରିବେ। ଆଉ କେନ୍ତା ଏନ୍ତା ଖରାପ ହେଇଗଲା ତ ମୁଇଁ ଜାନି ନାଇଁ ପାରିଲି କିଛି ନାଇଁ। ଆଉ ଲେକିନ୍ ଆମେ ଯେନ୍ତା ସେ ବତେଇଥିଲେ କର୍ଲୁ, ସେମାନେ ଆସି ନାଇଁ ପାରିଲେ, ତାକର୍ କାମ୍ ଥିଲା ବୋଲିକିନା। ଆଉ ନେକ୍ସଟ ଡେର ଏଇଟା ଭିଡ଼ିଓ ଥିଲା। ଖରାପ ହେଇଗଲା ବେଲେ ବିଲକୁଲ ଆଉ ଭଲ୍ ନାଇଁ ଲାଗଲା ଢୋକଲା ବନାବାର୍। ଆଉ କେବେ ନାଇଁ ବନା କହିଲି, ଘିଲି ପଛେ ଆନବା, ମୋର୍ ମା ମନା କଲା, ଘିଲି ପଛେ ଆନବା, ବନା ବୁଲି ନାଇଁ କରବ ବଏଲା। ଆଉ ଖରାପ ହେଇଗଲା। ଏନ୍ତା ଥିଲା ଆଜିର ବ୍ଲଗ୍, ଆପଣମାନଙ୍କୁ ସେୟାର କଲି। ଫେର୍ ଗୋଟେ ଭିଡ଼ିଓ ଆନବି, ଆପଣଙ୍କୁ ସାଙ୍ଗେ ସେୟାର କରବି। ବାଏ ବାଏ ଗାଇସ୍, ଫିର୍ ଦେଖବା ଗୋଟେ ନୂଆ ବ୍ଲଗ୍ରେ।